ଅଦୃଶ୍ୟ କରୋନା କଟକଣା, ମନ୍ଦିର ବାହାରେ ସମସ୍ତେ ଏକାଠି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ କରୋନା କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଶ୍ରଦ୍ଧାଳୁ, ପୂଜକ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ। ସରକାରଙ୍କ ତରଫରୁ କରୋନା କଟକଣା ପାଇଁ ଡିସେମ୍ବର 31, ଜାନୁଆରୀ 1 ଏବଂ 2 ତାରିଖ କୌଣସି ମଠ ମନ୍ଦିରରେ ଜନସମାଗମ ହେବା ଏବଂ ପିକନିକ୍ ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ କେତେକ ସ୍ଥାନରେ ଏହାର ଖୁଲମଖୁଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଥିଲା। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ନା ଅଛି ସାମାଜିକ ଦୂରତା, ନା ଅଛି କାହା ମୁହଁରେ ମାସ୍କ। ସାଧାରଣ ଜନସାଧାରଣଙ୍କ ପାଇଁ ମନ୍ଦିର ଦ୍ୱାର ବନ୍ଦ କରାଯାଇଥିବା ବେଳେ ମନ୍ଦିର ବାହାରେ କିନ୍ତୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କିଛି ସ୍ଥାନୀୟ ସରକାରୀ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ସାମାଜିକ ଦୂରତା ବଜାୟ ନ ରଖିବା, ତା ସହିତ ମାସ୍କ ପରିଧାନ ନ କରିବା ଆଶ୍ଚର୍ଯ୍ୟଚକିତ କରିଥିଲା।
ସେବକ ସୁଦାମ ଚରଣ ରାଉଳ।
କେତେ ବର୍ଷ ହେଲା ମାଙ୍କର ସେବାରେ ଆପଣ ନିୟୋଜିତ ଅଛନ୍ତି?
21 ବର୍ଷ ହେଇଗଲା।
ଏଇ 21 ବର୍ଷ ଭିତରେ ସରକାର ଆପଣମାନଙ୍କ ପାଇଁ କ'ଣ କରିଛି?
21 ବର୍ଷ ଭିତରେ ସରକାର ଆମ ପାଇଁ, ଆମେ ତ ମାଆଙ୍କ ସେବା ପୂଜା କରିକି ଚଳଉ। ଆମର ଜମି ଜାଗିରି କୌଣସି ନାହିଁ। ମାଆଙ୍କ କତିରୁ ଟଙ୍କାକେ ଚାରଣା ଆମ 25% ମନ୍ଦିର ପ୍ରଶାସନ ଆମକୁ ଦେଲେ ତା ଦେହରେ ଆମେ ଚଳୁ। ଆଉ କୌଣସି ଯାତ୍ରୀମାନେ ଆସନ୍ତି, ସେ ଆମକୁ ଯେଉଁ ଯାହା ଦିଅନ୍ତି ମନ୍ଦିରର ଦାନ ଦେଲା ପରେ।
ନାଇଁ, ଏଇ ଅତୀତରେ ଆପଣମାନେ ଦାବି କରିଥିଲେ ସରକାରଙ୍କ ନିକଟରେ ଯେ ମିଡ଼ିଆ ଜାଣିଛି ଯେ ଆମକୁ ଯେଉଁ କରୋନା ସମୟରେ ଆମେ ସେବା ପୂଜା ସବୁ ବନ୍ଦ ଥିଲା, ଆମର ଜୀବିକା ଜୀବନ ପ୍ରଭାବିତ ହେଇଥିଲା, ତେଣୁ ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ ବୋଲି। ସରକାର କିଛି ଶୁଣିଲେ କି?
ନାଇଁ, ସରକାର କିଛି ଶୁଣି ନାହାନ୍ତି। ଆମର କୌଣସି ଜୀବନ ଆଉ ଜୀବିକା ଉପରେ ଯେତେବେଳେ ବାଧାପ୍ରାପ୍ତ ଆସିଥିଲା, ରୋଗ ବୈରାଗ ମାଡ଼ି ଆସିଲା, ମାଆଙ୍କ କତିରେ ଆମେ ପ୍ରାର୍ଥନା କଲୁ ସେ ରୋଗ ବୈରାଗ ଦୂର ହେଇଯାଉ। ତାପରେ ବି ପୁଣି ଓମିକ୍ରନ୍ ଗୋଟେ ଆସିଲାଣି। ଆମେ ସେ ରୋଗ ଖାଲି ନାଁ ଶୁଣୁଛୁ ଆଜ୍ଞା, ନା ଆମେ ଜାଣିଥିଲୁ ହଇଜା ଥିଲା, ହଇଜା ପରେ ମହାମାରୀ ଆସିଲା, ମହାମାରୀ ପରେ ଯେଉଁ ଆସିଲା କରୋନା, କରୋନା ପରେ ପୁଣି ଆଉ ଗୋଟେ ତା ଦ୍ୱିତୀୟ ଲହର, ତୃତୀୟ ଲହର ଓମିକ୍ରନ୍ ଆସିଲାଣି। ଆମେ କିଛି ଜାଣିପାରୁନୁ ଏ ରୋଗ ବୈରାଗର। ଆଉ ମାଆଙ୍କ କତିରେ ପ୍ରାର୍ଥୀ ହେଉଛୁ ଯେ ମା କେମିତି ଓମିକ୍ରନ୍କୁ ଦୂରେଇ ଦେଉ।
ସରକାରଙ୍କୁ କୋଟି କୋଟି ପ୍ରଣାମ କରୁଛୁ। ଆମେ ଦୁଃଖୀ ଆଜ୍ଞା, ସଦା ସର୍ବଦା ମନ୍ଦିର ପାଖରେ ସିନ୍ଦୁର ଟିକେ ବିକିକିନି ପେଟ ପୋଷୁଛୁ। ଏଇ ଯେଉଁ ନୂଆ ବର୍ଷରେ ଯେଉଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭଲ ଦିନରେ ସରକାର ବନ୍ଦ କରିଦେଉଛନ୍ତି, ଦାନା ମାରି ଦେଉଛନ୍ତି, ଆମେ ଆଜ୍ଞା କେମିତି ବଞ୍ଚିବୁ ଆଜ୍ଞା? ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଗୋଟେ ଗୋଟେ ଦିନରେ ଆମକୁ ଟିକେ ଦୟା କରନ୍ତୁ, ଏ ବେପାରୀଙ୍କୁ ଟିକେ ବଞ୍ଚାନ୍ତୁ।
କୋହୁଣ୍ଡା ମାହାଙ୍ଗା ନିର୍ବାଚନ ମଣ୍ଡଳ, କୋହୁଣ୍ଡା କଲ୍ୟାଣପୁର ଗ୍ରାମ।
ଆପଣଙ୍କର ଏକାଠି ଆସିଛନ୍ତି ନା ଆଉ କିଏ?
ଆମେ ଆସିଛୁ 4 ଜଣ।
ନା କ'ଣ ଆପଣଙ୍କର?
ରାଜେଶ କୁମାର ବେହେରା।
ଯେ କ'ଣ କହିବେ ଯୋଉ କଟକଣା ଉପରେ?
ମନ୍ତ୍ରୀ ଯେଉଁ ବର୍ତ୍ତମାନ ମନ୍ତ୍ରୀ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ, କିନ୍ତୁ ଲୋକ ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ। ମନ୍ଦିରରେ କେତେ ଲୋକ ଯାଉଛନ୍ତି? ଗୋଟେ ମନ୍ଦିର ଭିତରେ ଠାକୁରଙ୍କ କତିରେ ଦର୍ଶନ କରିବେ କେତେ ଲୋକ? 5000 କରିବେ, 1000 କରିବେ ନା 2000 କରିବେ?
ନାଇଁ, ପ୍ରଶାସନ କ'ଣ କରିଛି?
15 ଜଣ, 20 ଜଣ ଲୋକ କରିବେ ଫାଷ୍ଟ।
ନୂଆ ବର୍ଷରେ ବହୁତ ଲୋକ ଆସନ୍ତି।
ହଁ, କିନ୍ତୁ ବର୍ଷର ଫାଷ୍ଟ ମୁଣ୍ଡ, ବର୍ଷର ଫାଷ୍ଟ ମୁଣ୍ଡରେ ଆପଣ ମନ୍ଦିର ବନ୍ଦ କରୁଛନ୍ତି। କାହିଁ ବର୍ଷର ଫାଷ୍ଟ ମୁଣ୍ଡରେ ଇଲେକ୍ସନଟା ବନ୍ଦ କଲେନି? ଏ ରାଜନୀତି କରୁଛନ୍ତି ଲୋକମାନେ। ଏ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାଉଛି, ମନ୍ତ୍ରୀ ଯାଉଛନ୍ତି, ମନ୍ତ୍ରୀ ପଛରେ 5 ଖଣ୍ଡ ଗାଡ଼ି ଯାଉଛି, ତାଙ୍କ ତା ଭିତରେ ଖାଲି ଗାଡ଼ି ଯାଉଛି କି? ତା ଭିତରେ ଲୋକ ଆଉଛନ୍ତି ନା ଆସୁନାହାନ୍ତି? ଲୋକ ଆଉଛନ୍ତି। ଯେହେତୁ ଲୋକ ଆଇଲେ, ମନ୍ଦିର କ'ଣ ପାଇଁ ବନ୍ଦ ହେଲା? ଆମେ ଆଇଛୁ ବର୍ତ୍ତମାନ 70 କିଲୋମିଟର ଦୂରରୁ, ଆମେ ଏଠୁ ଫେରିକି ଯାଉଛୁ। ପ୍ରଶାସନ ଦାୟୀ ଏଥିପାଇଁ, ପ୍ରଶାସନ ହିଁ ଦାୟୀ।
ଅନ୍ୟ ବର୍ଷ ଗୁଡ଼ିକ ତୁଳନାରେ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଆସିଥିବା ଯୋଗୁଁ ମାଙ୍କ ସେବକମାନେ ଦୁଃଖିତ ଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।